ଅଧ୍ୟାୟ ସଜୀବ ଓ ନିର୍ଜୀବ। ବଗିଚାରେ ଛୋଟ ବଡ଼ ଅନେକ ଗଛ ଅଛନ୍ତି। ଶାଗ ପଟାଳିରେ ମଞ୍ଜି ବୁଣି ପାଣି ଛିଞ୍ଚିଲେ କିଛି ଦିନ ପରେ ମଞ୍ଜିରୁ ଗଜା ବାହାରି ଛୋଟ ଗଛ ହୁଏ। ଛୋଟ ଗଛ ସବୁ ଧୀରେ ଧୀରେ ବଢ଼ି ବଡ଼ ହୁଅନ୍ତି। ଆମ୍ବ, ପଣସ, ନିମ୍ବ, ବର, ବେଲ ଆଦି
ବଡ଼
ବଡ଼ ଗଛ ସବୁ ମଧ୍ୟ ଶାଗ ଗଛ ପରି ମଞ୍ଜିରୁ ବାହାରି ଧୀରେ ଧୀରେ ବଡ଼ ହୋଇଛନ୍ତି। କୁକୁଡ଼ାର ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରି ବଡ଼ କୁକୁଡ଼ା ହୁଏ। ଆମେ ସବୁ ମଧ୍ୟ ଛୋଟରୁ ବଡ଼ ହେଉଛେ। ବଗିଚାରେ ଥିବା ଫୁଲ ଗଛ ମୂଳରେ ପାଣି ନ ଦେଲେ ଗଛଟି ମରିଯାଏ। କାରଣ ପାଣି ନ ପାଇଲେ ଗଛଟି ମାଟିରୁ ଖାଦ୍ୟ ଖାଇପାରେ ନାହିଁ। ଆମେ ମଧ୍ୟ ଖାଦ୍ୟ ନ ଖାଇଲେ ମରିଯିବା। ଶୋଇଥିବା କୁକୁରର ଛାତିକୁ ଲକ୍ଷ୍ୟ କର। କୁକୁରର ଛାତି କିପରି ଉଠୁଛି ପଡ଼ୁଛି। ବର୍ତ୍ତମାନ ନିଜ ଛାତି ଉପରେ ହାତ ରଖ। ସେମିତି ଅନୁଭବ ହେଉଛି କି? ଏପରି କାହିଁକି ହେଉଛି? ନାକ ବାଟେ ବାୟୁ ନେବା ଓ ଛାଡ଼ିବାକୁ ନିଃଶ୍ୱାସ କହନ୍ତି। ପ୍ରାଣୀମାନଙ୍କର ପରି
ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହନ୍ତି। ହେଲା, ପଢ଼ ତାପରେ।
ପରି
ପ୍ରାଣୀମାନଙ୍କ
ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଲାଞ୍ଜକୁଳି ଲତାକୁ ଛୁଇଁଦେଲେ ତାହା ଝାଉଁଳିଯାଏ। ପ୍ରଜାପତିକୁ ଧରିବାକୁ ଗଲେ ତାହା ଉଡ଼ିଯିବ। ପିମ୍ପୁଡ଼ିଏ କାମୁଡ଼ି ଦେଲେ ଆମକୁ କଷ୍ଟ ହୁଏ। ଏ କାମୁଡ଼ାକୁ
ଓ କାମୁଡ଼ା ଜାଗାକୁ
ଓ କାମୁଡ଼ା ଜାଗାକୁ ଆମେ ଆଉଁସି ଦେଉ। ଏହିପରି ସବୁ ପ୍ରାଣୀ ଓ ଉଦ୍ଭିଦ ଅନୁଭବ କରନ୍ତି ଓ ପ୍ରତିକ୍ରିୟା ଦେଖାନ୍ତି। କୁକୁଡ଼ା ଅଣ୍ଡା ଦିଏ। ଅଣ୍ଡାରୁ ଛୁଆ ବାହାରି ବଡ଼ ହୋଇ ବଡ଼ ଓ ବଡ଼ ହେଲେ ଅଣ୍ଡା ଦିଏ। ସେହି ଅଣ୍ଡାରୁ ଛୁଆ ବାହାରେ। ଏପରି କୁକୁଡ଼ା ସଂଖ୍ୟା ବୃଦ୍ଧି ପାଏ। ଆମ୍ବ ଗଛର ଟାଙ୍କୁଆରୁ ନୂଆ ଆମ୍ବ ଗଛ ହୁଏ। ନୂଆ ଆମ୍ବ ଗଛଟି ବଡ଼ ହେଲେ ସେଥିରୁ ଅନେକ ଆମ୍ବ ଫଳେ। ସେସବୁ ଆମ୍ବ ଟାଙ୍କୁଆରୁ ପୁଣି ଅନେକ ଆମ୍ବ ଗଛ ସୃଷ୍ଟି ହୁଏ। ଏହିପରି ପ୍ରାଣୀ ଓ ଉଦ୍ଭିଦ ସେମାନେ ସଂଖ୍ୟା ବା ବଂଶ ବୃଦ୍ଧି କରନ୍ତି।
ବଂଶ ବୃଦ୍ଧି
କରନ୍ତି।
ଉଦ୍ଭିଦ।
ଉଦ୍ଭିଦ ଓ ପ୍ରାଣୀ ସଜୀବ ବୋଲି ଆମେ ଆଗରୁ ଜାଣିଛୁ। ସଜୀବ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୋଇ ଶେଷରେ ମରିଯାଆନ୍ତି। ଶ୍ୱାସକ୍ରିୟା କରନ୍ତି, ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି ଓ ବଂଶ ବୃଦ୍ଧି କରନ୍ତି। ନିର୍ଜୀବମାନେ ଏପରି କ'ଣ କରନ୍ତି କି?